ଏ ଅପା, ଆଉ ଠିଆ ହେଲୁ କାହିଁକି? ଆଲୋ ଆ, ମୁଁ ତୋ ହାତରେ ଶଙ୍ଖା ପିନ୍ଧେଇ ଦେବି ଆଉ ମଥାରେ ସିନ୍ଦୁର ପିନ୍ଧେଇ ଦେବି।
ନାଇଁ ରେ ସମ୍ପର୍କ, ମୁଁ ପାରିବିନି ରେ ସମ୍ପର୍କ, ମୁଁ ପାରିବିନି।
ମନା କରନି ଲୋ ଅପା, ମୁଁ ତୋ ଗୋଡ଼ ତଳେ ପଡୁଛି ଲୋ ଅପା।
ଜୀବନ ଏକ ଏମିତି ଜୁଇ, ଦୁଃଖରେ ଭରା ଜୀବନ। ମନ ଠିକଣା ହୁଏ ଅଜଣା, ସୁଖର ନୂଆ କାହାଣୀ ପାଇଁ। ଜୀବନ ଠିକଣା ହୁଏ ବାଟ ସୁଖ ବଦଳରେ ଦୁଃଖର ପାଉଣା। ଜୀବନ ଠିକଣା ହୁଏ ବାଟ ସୁଖ ବଦଳରେ ଦୁଃଖର ପାଉଣା। ଆଖି ଲୁହ ଯେବେ ଭରି ଦିଏ ରାତିର କୁହୁଡ଼ି ସକାଳେ ଶେଷ, ରାତିର କୁହୁଡ଼ି ସକାଳେ।
ଏ ଗୀତା ଅପା, ଆରେ ତୁ ଆଉ ଏମିତି କାନ୍ଦୁଛୁ କାହିଁକି? ତୁ ମୋ ହାତରେ ରାକ୍ଷୀ ବାନ୍ଧିଛୁ ପରା। ଆଜି ଯେତେବେଳେ ମୁଁ ସୁଯୋଗଟା ପାଇଛି ତୋ ରାକ୍ଷୀର ପାଉଣାଟା ଦେବାକୁ, କିଛି ବିଚାର ନ କରି ଏମିତି ଗୋଟେ ଭୁଲ କରିଦେଇଛି, ଅଭିନୟ କରିବାକୁ ବାଧ୍ୟ ହେଇଛି ଲୋ ଗୀତା ଅପା।
ଆରେ ସମ୍ପର୍କ, ଆରେ କାହାକୁ ତୁ ଅଭିନୟ କହୁଛୁ? ଆରେ ହିନ୍ଦୁ ସମାଜର ଶାସ୍ତ୍ର ଅନୁସାରେ ଗୋଟାଏ ପୁରୁଷ ଗୋଟାଏ ନାରୀ ହାତରେ ଶଙ୍ଖା ଆଉ ତା ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ତାଙ୍କ ଭିତରେ ଥିବା ସବୁ ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଯାଏ। ଆଉ ଏଇ ଅଭିନୟକୁ ତୁ ଅଭିନୟ ବୋଲି କହିପାରୁଛୁ କେମିତି?
ଅଭିନୟ, ଏ ଅପା, ପରିସ୍ଥିତିରେ ପଡି ଜଣେ ଅନ୍ୟ ଜଣକୁ ସିନ୍ଦୁର ପିନ୍ଧେଇ ଦେଲେ ସେ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହୋଇଯାଏ? ସ୍ୱାମୀ ସ୍ତ୍ରୀର ସମ୍ପର୍କ ବଢିବା ପାଇଁ ଖାଲି ଶଙ୍ଖା ସିନ୍ଦୁର ବ୍ୟବହାର କରାଯାଏନି ଲୋ ଅପା। ଜଣେ ଭକ୍ତ ମଧ୍ୟ ତା ମାନସିକ ପୂରଣ କରିବା ପାଇଁ ଠାକୁରଙ୍କ ମଥାରେ ସିନ୍ଦୁର ଆଉ ପାଦରେ ଶଙ୍ଖା ଅର୍ପଣ କରେ। ଏ ଅପା, ଆଜି ମୋର କି ଭାଗ୍ୟ ଲୋ ଅପା, ଆଜି ମୁଁ ତୋ ପରି ଗୋଟେ ଦେବୀଟିଏ ପାଇଛି, ଦେବୀ।
ତାଳ ପତରରେ ଲେଖା ଜୀବନ ଜାତକ, କାଗଜ କଲମରେ ବଦଳିଯାଏ। ଏଣେ ସତ ପର ସାଜେ ଦୁନିଆ, ନିଜର ମଣିଷ ବି ନିଜର ନୁହେଁ। ଜୀବନର ରଙ୍ଗ ପଡ଼ିଗଲେ ଫିକା, ସାଜିବାକୁ ହେବ ନିଜେ ଏକା ଏକା। ହସ ହେଇଯାଏ ସବୁଦିନ ପାଇଁ ବିଷ। ରାତିର କୁହୁଡ଼ି ସକାଳେ।